ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୋ ଦି ପୁଅ ଏଇ ପ୍ରୋଜେକ୍ଟ ଉପରେ ବହୁତ ପରିଶ୍ରମ କରିଛନ୍ତି। ମୋ ଦି ପୁଅ ତାଙ୍କ ନିଜ ନିଜର ପ୍ରେଜେଣ୍ଟେସନ୍ ରଖିବେ ଆଉ ତାପରେ ଆପଣ ଡିସିସନ୍ ନେବେ ଯେ କାହାର କଣ୍ଟ୍ରାକ୍ଟ ସାଇନ୍ କରିବେ।
ତାହେଲେ ଆପଣଙ୍କ ଦି ପୁଅଙ୍କ ଭିତରୁ ପ୍ରଥମେ କିଏ ପ୍ରେଜେଣ୍ଟେସନ୍ ଦେବେ?
ଏକ୍ସକ୍ୟୁଜ୍ ମି, ଫାର୍ଷ୍ଟ ମୁଁ ମୋ ପ୍ରେଜେଣ୍ଟେସନ୍ ରଖିବା ପାଇଁ ଚାହୁଁଛି।
Okay, that's fine.
Gentleman, ଏଇଟା ଆମର କନଷ୍ଟ୍ରକ୍ସନ୍ ସାଇଟ୍ର ଆଉଟଲାଇନ୍ ପ୍ଲାନ୍, ଯେଉଁଠି ଆମେ ସପିଂ କମ୍ପ୍ଲେକ୍ସ କରିବା ପାଇଁ ପ୍ଲାନ୍ କରିଛୁ। ଆଉ ମୁଁ ଆପଣମାନଙ୍କୁ ଆସ୍ୟୋର କରିବା ପାଇଁ ଚାହେଁ ଯେ ଏ ସପିଂ କମ୍ପ୍ଲେକ୍ସ ଭୁବନେଶ୍ୱରର ସବୁଠୁ ଟପ୍ ସପିଂ କମ୍ପ୍ଲେକ୍ସ ହେବ, ନମ୍ବର 1 ସପିଂ କମ୍ପ୍ଲେକ୍ସ ହେବ, କାହିଁକିନା ଏଠି 3 ଷ୍ଟୋରେଡ୍ ପାର୍କିଂ ପ୍ଲେସ୍ ରହିବ।
ବାବାରେ, ୟାଙ୍କର ଏତେ ବୁଦ୍ଧି ମତେ ତ କାହିଁ ଆଗରୁ ଜଣା ନଥିଲା। ଏବେ ମତେ କାହିଁ ଆଉ ଲାଗୁନି ଯେ ଆମକୁ ଭିକ ଥାଳି ଧରି କାହା ପିଣ୍ଡାରେ ବସିବାକୁ ପଡ଼ିବ।
ସୋ ଜେଣ୍ଟଲମ୍ୟାନ୍, ଆମର ଏ ଡ୍ରିମ୍ ପ୍ରୋଜେକ୍ଟ ନୂଆ ସପିଂ କମ୍ପ୍ଲେକ୍ସ ପାଇଁକି ଏଇସବୁ ଜିନିଷ ରିକ୍ୱାର ବୋଲି ମୁଁ ଭାବୁଛି। ଆଉ ଏମିତି କଲେ ହିଁ ପୁରା କ୍ୟାପିଟାଲରେ ଆମର ଏ dream project shopping complex number 1 ହେଇକି ରହିବ। Thank you, thank you.
ଆମକୁ ବିରାଜ ବାବୁଙ୍କ ପ୍ଲାନ୍ ଆଉ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା।
ଏବେ ଦେଖାଯାଉ ଆପଣଙ୍କ ସାନ ପୁଅ ଏ ପ୍ରୋଜେକ୍ଟ ଉପରେ କ'ଣ ଅଫର୍ ଦେଉଛନ୍ତି।
All the best.
Gentleman, ଆମ ସପିଂ କମ୍ପ୍ଲେକ୍ସର ଲୁକ୍ଟା ପାଖାପାଖି ଏମିତି ହିଁ ହେବ।
ଏତେ ଅବସ୍ଥା ଖରାପ କଲେ କି ନିଜ ଘର ଆଗରେ ବସି ଭିକ ମାଗୁଥିଲେ ଭିକ ମିଳୁନି। ଏବେ ମତେ ଲାଗୁଛି ମତେ ପୁଣି ଥରେ ଭିକ ଥାଳି ଧରି ବିରାଜଙ୍କ ସାଙ୍ଗରେ ଭିକ ମାଗିବାକୁ ପଡ଼ିବ। ବାବାରେ!
ଏସବୁ କ'ଣ ସାତ୍ୱିକ ବାବୁ? ଏଇସବୁ ଦେଖାଇବା ପାଇଁ ଆପଣ ଆମକୁ ଏଠିକି ଡାକିଥିଲେ?
ଆପଣଙ୍କ ଫ୍ୟାମିଲି ଫଟୋ ଆଉ ପ୍ରେମ କବିତା।
ଆପଣ ଆମ ସାଙ୍ଗରେ ଜୋକ୍ କଲା ଭଳି ଲାଗୁଛି।
ରାଧିକା, ଲ୍ୟାପଟପ୍ରୁ ମୋ ପ୍ରେଜେଣ୍ଟେସନ୍ ସବୁ ବଦଳିଗଲା କେମିତି? ଆରେ, ମୁଁ ତମକୁ କହିଥିଲି ନା ଯେ ପ୍ରେଜେଣ୍ଟେସନ୍ ସବୁ ସେଭ୍ କରିକି ରଖିବ ବୋଲି।
ହଁ, ମୁଁ ତ ତମ ପ୍ରେଜେଣ୍ଟେସନକୁ ଭଲ ଭାବରେ ସେଭ୍ କରିଥିଲି, ଆଉ ସେଭ୍ କଲା ପରେ ଆଉଥରେ ଭଲସେ ଚେକ୍ ବି କରିଥିଲି। ହେଲେ ମୁଁ ତ ନିଜେ ବି ଆଶ୍ଚର୍ଯ୍ୟ ହେଉଛି ଯେ ଏସବୁ କେମିତି ହେଲା।
ଆରେ, ତମେ ଯଦି ସତରେ ସେଭ୍ କରିଥିଲ, ତାହେଲେ ତା ଲ୍ୟାପଟପ୍ରୁ ସବୁତକ ପ୍ରୋଜେକ୍ଟ ଭ୍ୟାନିସ୍ ହେଲା କେମିତି? Thank you so much, Radhika. ଆରେ, ତମେ ଥିଲ ବୋଲି ମୋ ପ୍ରେଜେଣ୍ଟେସନ୍ଟା ଏତେ ଜଲ୍ଦି ରେଡ଼ି ହେଇଗଲା, ଆଉ ସେଟା ପୁଣି ଏତେ ଭଲ ଭାବରେ। ଆଉ ୟା ପରଠୁ ମୋର ପ୍ରତ୍ୟେକଟି ପ୍ରେଜେଣ୍ଟେସନ୍ ତମେ ହିଁ କରିବ।
ରାଧିକା, ତମେ ମୋ ବାହାଘରରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛ। ମୁଁ ବି ତମକୁ ଗୋଟେ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ବଞ୍ଚିବାକୁ ଦେବିନି। ଯେଉଁଭଳି ଭାବରେ ତମେ ଦୀପଙ୍କୁ ସମସ୍ତଙ୍କ ନଜରରେ ତଳେ ପକେଇ ଦେବାକୁ ଚେଷ୍ଟା କରୁଛ, ଠିକ୍ ସେମିତି
ମୁଁ ବି ତମକୁ ସାତ୍ୱିକ ନଜରରେ ତଳେ ପକେଇକି ଛାଡ଼ିବି। ମୁଁ ତମକୁ ଆଦୌ ବି ଶାନ୍ତିରେ ରହିବାକୁ ଦେବିନି।
ଏ ସାତ୍ୱିକ, କ'ଣ ଏସବୁ ତାମସା ଚାଲିଛି? ଆଁ, କାମ କଲାବେଳେ ତ ମନ ଧ୍ୟାନ ସବୁ କୋଉଠି ଥିଲା?
ମତେ ଲାଗୁଛି ଆଜିକାଲି ଦିଅର ବାବୁ ରାଧିକା ପ୍ରେମରେ ହଜିଯାଇ ଦରକାରରୁ ବେଶୀ କବିତାରେ ମନ ଦେଇଛନ୍ତି। ବାବାରେ, ଆମ ଦିଅର ବାବୁ ସପିଂ କମ୍ପ୍ଲେକ୍ସ ବଦଳରେ ଆଉ ଗୋଟେ ଦ୍ୱିତୀୟ ତାଜମହଲ କନଷ୍ଟ୍ରକ୍ସନ କରିବାର ମୁଡ୍ରେ ନାହାନ୍ତି ତ?
ଦେଖନ୍ତୁ, ଆମେ ବିରାଜ ବାବୁଙ୍କ ପ୍ରେଜେଣ୍ଟେସନ୍ ଦେଖିକିରି ଯାଉଛୁ। ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ମତାମତ ଜଣାଇବୁ।
ହେଲେ ଆମେ ଆଉ ଏଠି ସମୟ ନଷ୍ଟ କରିବୁନି, ଏବେ ଆମେ ଆସୁଛୁ।
ପ୍ଲିଜ୍ ସାର୍, ଆପଣମାନେ ଟିକେ ରୁହନ୍ତୁ। ବିନା ସ୍ଲାଇଡ଼୍ରେ ବି ମୁଁ ମୋ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିପାରିବି। ପ୍ଲିଜ୍ ସାର୍, ମୋତେ ଆଉ ଗୋଟିଏ ଚାନ୍ସ ଦିଅନ୍ତୁ। ମୁଁ ଆପଣଙ୍କୁ ନିରାଶ କରିବିନି।
ଠିକ୍ ଅଛି, ଆମେ ଆପଣଙ୍କୁ 10 ମିନିଟ୍ ସମୟ ଦେଲୁ।
Thank you so much. ଆପଣମାନେ କାଇଣ୍ଡଲି ବସନ୍ତୁ।
ଓକେ।
ସାତ୍ୱିକ, ତୁ ଏ ଚ୍ୟାଲେଞ୍ଜ ଅଲରେଡ଼ି ହାରି ସାରିଛୁ ବାବା। ତୁ ଯେତେ ଚେଷ୍ଟା କଲେ ବି ବିନା ପ୍ରେଜେଣ୍ଟେସନରେ କ୍ଲାଏଣ୍ଟମାନଙ୍କୁ କେବେ ବି କନଭିନ୍ସ କରେଇ ପାରିବୁନି। ଏ କଣ୍ଟ୍ରାକ୍ଟ ଏବେ ଆମ କମ୍ପାନୀକୁ ଆଉ ମୋରି ମାଧ୍ୟମରେ ହିଁ ଆସିବ।
ମନୋହର, ଗଲ, ଆମ ହ୍ୱାଇଟ୍ ବୋର୍ଡ଼ଟା କେଉଁଠି ଅଛି ନେଇକି ଆସିବ। You C sir, ଏଇଟା ଆମର ମେଗା ସପିଂ କମ୍ପ୍ଲେକ୍ସ। ହଁ, ଦେଖନ୍ତୁ, ମୁଁ ଲ୍ୟାପଟପ୍ରେ ଯାହା ବି ପ୍ରେଜେଣ୍ଟେସନ୍ ରେଡ଼ି କରିଥିଲି, ସେଇଟା ଭର୍ବାଲି ମୁଁ ଆପଣମାନଙ୍କୁ ବୁଝେଇଦେଲି। And thank you so much ଯେ ଆପଣମାନେ ମୋତେ ସେ ସୁଯୋଗଟା ଦେଲେ।
ଆଚ୍ଛା, ଆପଣମାନେ ତାହେଲେ କି ନିଷ୍ପତ୍ତି ନେଲେ?
ଏଇ ସପିଂ କମ୍ପ୍ଲେକ୍ସର କଣ୍ଟ୍ରାକ୍ଟଟା ଆମେ ଆପଣଙ୍କ କମ୍ପାନୀକି ଦେବୁ ବୋଲି ନିଷ୍ପତ୍ତି ନେଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ କାମର ମୁଖ୍ୟ କିଏ ହେବ? ମାନେ ମୋ କହିବା କଥା ହେଲା, ଏ ଏତେ ବଡ଼ ପ୍ରୋଜେକ୍ଟର ଗୁରୁ ଦାୟିତ୍ୱ ଆପଣ କାହାକୁ ଦେବେ? ମୋ ବଡ଼ ପୁଅ ବିରାଜକୁ ନା ମୋ ସାନ ପୁଅ ସାତ୍ୱିକକୁ, କାହାକୁ?
ଦେଖନ୍ତୁ, ବିରାଜ ବାବୁ ଭଲ ଷ୍ଟ୍ରଙ୍ଗ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ସେ ପ୍ରୋଜେକ୍ଟର ଖରାପ ଦିଗ ଆଉ ଭଲ ଦିଗକୁ ଭଲ ଭାବେ ଦର୍ଶାଇଛନ୍ତି।
କୌଣସି କାରଣବଶତରୁ ସାତ୍ୱିକ ବାବୁଙ୍କ ପ୍ରେଜେଣ୍ଟେସନ୍ ସ୍ଲାଇଡ୍ ଗୋଳମାଳିଆ ହୋଇଯିବା ସତ୍ତ୍ୱେ ବି ସେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ। ସେ ଆମ ଆଗରେ ପ୍ରମାଣ କରିଦେଲେ ଯେ ଅସୁବିଧା ଥାଇ ମଧ୍ୟ ଏତେ ବଡ଼ ପ୍ରୋଜେକ୍ଟକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ।
ଆଉ ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମିତି ସପିଂ କମ୍ପ୍ଲେକ୍ସର ପ୍ଲାନ୍ ତ ଯେ କେହି ବି ଦେଇପାରିବ, ହେଲେ ସାତ୍ୱିକ ବାବୁଙ୍କ ପ୍ଲାନ୍ଟା ଆମକୁ ବହୁତ ଭଲ ଲାଗିଲା, ଯେହେତୁ ସେ ସେଫ୍ଟିକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆଜିକା ଡେଟ୍ରେ ଆମର କଷ୍ଟମରମାନେ ବେଶୀ ସେଫ୍ଟିକୁ ଗୁରୁତ୍ୱ ଦେଉଛନ୍ତି।
ତାଙ୍କ ପ୍ଲାନ୍ରେ ତିନି ତିନିଟା ଏକ୍ଜିଟ୍ ଡୋର୍ ଅଛି। ଯଦି କୌଣସି କାରଣବଶତରୁ ସପିଂ ମଲ୍ରେ ନିଆଁ ଲାଗିଯାଏ କିମ୍ବା କୌଣସି ଅଘଟଣ ହେଇଯାଏ, ତାହେଲେ ଆମର ପ୍ରଥମ ପ୍ରାୟୋରିଟି ହେଲା ଯେ ଆମର କଷ୍ଟମରମାନଙ୍କୁ କେମିତି ଆମେ ସେଭ୍ କରିବା।
କିନ୍ତୁ ବିରାଜ ବାବୁଙ୍କ ପ୍ଲାନ୍ରେ ଗୋଟିଏ ଏଣ୍ଟ୍ରି ଏକ୍ଜିଟ୍ ଅଛି।
ସେଇଥିପାଇଁ ଆମେ ଚାହୁଁଛୁ ଯେ ସାତ୍ୱିକ ବାବୁ ଏ କଣ୍ଟ୍ରାକ୍ଟକୁ ହେଡ୍ କରନ୍ତୁ।
କଂଗ୍ରାଚୁଲେସନ୍।
କଂଗ୍ରାଚୁଲେସନ୍। ଆପଣମାନେ ଭଳି ୟଙ୍ଗ ମ୍ୟାନ୍ ଏ ପ୍ରୋଜେକ୍ଟ କରିଥିବାରୁ ଆମେ ବହୁତ ଖୁସି।
ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ, ଆଉ ଆପଣ ଜଣେ ପରିଶ୍ରମୀ ଲୋକ, ଏଥିରେ ବି ଆମର କୌଣସି ସନ୍ଦେହ ନାହିଁ।
Thank you sir, thank you very much.
Contract ହୁଏତ ସାତ୍ୱିକକୁ ମିଳିଯାଇଛି, ମୁଁ କିନ୍ତୁ ଭାରି ଖୁସି ଯେ ସାତ୍ୱିକ ଆଉ ରାଧିକା ଭିତରେ ଗୋଟେ ଫାଟ ସୃଷ୍ଟି କରିଦେଇଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ କାମଟି ଆମ କମ୍ପାନୀକୁ ଦେଲେ।
ଆଉ ଯାହା ସବୁ ଫର୍ମାଲିଟିଜ୍ ରହିଲା, ଆମ ମ୍ୟାନେଜର ଆସି ସେସବୁ କରିଦେବେ।
ଆମେ ତାହେଲେ ଏବେ ଆସୁଛୁ ଆଜ୍ଞା।
ସତରେ ସାତ୍ୱିକ, ମୁଁ ତୋ ପାଇଁ ବହୁତ ଗର୍ବିତ। ମୁଁ ଭାରି ଖୁସି ଯେ ସେମାନେ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ତୋ ହାତରେ ଦେଲେ। ଦେଖିଲ ତ ପଦ୍ମା, ମୁଁ ଯୋଉଟା କହୁଥିଲି ଏକଦମ ଠିକ କଥା କହୁଥିଲି। ଆରେ ମୁଁ ସବୁବେଳେ ଠିକ କଥା ହିଁ କୁହେ, ତମେ ସିନା ବୁଝିପାର ନାହିଁ, କିନ୍ତୁ ଆମ କ୍ଲାଏଣ୍ଟ ମାନେ ମୋରି ଭଳି ବୁଝିଲେ ଠିକ କଥା। ସେମାନେ କାହାର କେତେ ସାମର୍ଥ୍ୟ ମାପିଲେ ଆଉ ଉଚିତ ଲୋକକୁ ମୁଖ୍ୟ ଆସନରେ ବସେଇଲେ, ଆମ ସାତ୍ୱିକକୁ। ମୁଁ ସାତ୍ୱିକ ଆଉ ବିରାଜକୁ ସମାନ ସୁଯୋଗ ଦେଇଥିଲି, ଦୁଇ ଜଣ ଯାକ ନିଜର ବୁଦ୍ଧି ଆଉ ସାମର୍ଥ୍ୟ ପ୍ରଦର୍ଶନ କରନ୍ତୁ, ମୁଁ ଏକଥାଟା କହିଥିଲି। କିନ୍ତୁ ବିରାଜ ଏଥିରୁ ବାଦ ପଡ଼ିଲା, ଆଉ ସର୍ତ୍ତ ଅନୁସାରେ ଏବେ ଆମର ସବୁ ଦାୟିତ୍ୱ ସାତ୍ୱିକ ହିଁ ସମ୍ଭାଳିବ। ଏଇଟା ମୋ ଆଦେଶ, ଆଉ ମୋ ଆଦେଶକୁ କେହି କେବେ ବି ବଦଳାଇବାକୁ ସାହସ କରିବେ ନାହିଁ, କେବେ ବି ନୁହେଁ।
ଏ କାମକୁ ହାତେଇବା ପାଇଁ ତୁ ପୁରା ଫୁଲ ଦମରେ ଲାଗି ପଡ଼ିଥିଲୁ ବିରାଜ ନନ୍ଦନ। କିନ୍ତୁ ବାବାରେ, ବେପାର ବୁଦ୍ଧି ଖଟେଇକି ହୁଏ, ଚୋରି କରିକି ନୁହେଁ।
ମୁଁ କାହାର କ'ଣ ଚୋରି କରିଛି?
ତୋ ସାତ୍ୱିକ ଲାପଟପ୍ରୁ ସବୁ ଯାକ ଫାଇଲ ଉଡ଼େଇ ଦେଇଛୁ, କହ ଠିକ ନା ଭୁଲ?
ଏଇଟା ତ ସେଇ ପଥର। ଏ ପଥର ତ ମୋତେ ଅଘୋରୀ ବାବା ଦେଇଥିଲେ। କିନ୍ତୁ ଏଇ ପଥର ତ ଆଦିତ୍ୟ ସେଇଠି ଫୋପାଡ଼ି ଦେଇଥିଲେ। ଇଏ ଏଠିକି ଆସିଲା କେମିତି? ୟାକୁ ପୁଣି ଥରେ ମୋ ସାମ୍ନାକୁ ଆଣି ପ୍ରଭୁ ଭୋଳାନାଥ ମୋତେ କି ସଂକେତ ଦେବାକୁ ଚାହୁଁଛନ୍ତି? ଏ ପଥର ମୋର କ'ଣ ସବୁ ସମସ୍ୟାର ସମାଧାନ କରିବ?
ମୁଁ ବୁଝିପାରୁନି ଦୁର୍ଗା କୁଆଡ଼େ ଗଲେ। ସୁଇଟ୍ ଖୁଡ଼ି ତାଙ୍କୁ ଘର ସାରା ଖୋଜିକି ଆସିଲେ, ତଥାପି ପାଇଲେନି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆଦି, ବହୁତ ପୂଜା ଛାଡ଼ି କୋଉଠି ରହିବା କଥା ନୁହେଁ। ଆଚ୍ଛା ଆଦି, ତୋର ଆଉ ବୋହୂ ଭିତରେ କିଛି ଅଶାନ୍ତି ହେଇନି ତ?
ବାପା, ସେମିତି କିଛି ବି ହେଇନି। ଖୁଡ଼ି, ଆପଣ ପ୍ଲିଜ୍ ଟିକେ ଫୋନ୍ କରନ୍ତୁ, ଦେଖନ୍ତୁ ସେ କୋଉଠି ଅଛନ୍ତି।
ତୁ ବ୍ୟସ୍ତ ହନି ବାବା, ଦୁର୍ଗା ଏଇଠି କୋଉଠି ଥିବ। ଘରେ ଯେତେବେଳେ ପୂଜା ହଉଛି ସିଏ ଆଉ କୁଆଡ଼େ ଯିବ?
ମନକୁ ଯେତେ ଯାହା କହି ବୁଝେଇବା କଥା ବୁଝା, କିନ୍ତୁ ଦୁର୍ଗା ଆଉ ଫେରିବନି। ସିଏ ଆଜି ମରିବ, ଆଉ ତମ ପୁଅ ହାତରେ ହିଁ ମରିବ। ମୋ ପୁଅ ୟା ଭିତରେ ମୋର ପ୍ଲାନ୍ ଅନୁସାରେ ତା କାମ କରିସାରିଥିବ, ଦୁର୍ଗା ବି ମରିସାରିଥିବ। ମୁଁ କିନ୍ତୁ ନିଜ ଆଖିରେ ତା ମଲା ଦେହଟାକୁ ଦେଖିବି, ତାହେଲେ ଯାଇ ମୋତେ ଶାନ୍ତି ମିଳିବ। ଚାଲି ସାତ୍ୱିକ, ତୋ ଶତ୍ରୁ ଦୁର୍ଗା ମରଣ ଶଯ୍ୟାରେ ଶୋଇ କେମିତି ଦେଖାଯାଉଛି।
ମୁଁ ଟିକେ ପାଣି ପିଇକି ଆସୁଛି।
ହଉ।
ୟା ଭିତରେ ମୋର ପ୍ଲାନ୍ ଅନୁସାରେ ତା କାମ କରିସାରିଥିବ, ଦୁର୍ଗା ବି ମରିସାରିଥିବ। ମୁଁ କିନ୍ତୁ ନିଜ ଆଖିରେ ତା ମଲା ଦେହଟାକୁ ଦେଖିବି, ତାହେଲେ ଯାଇ ମୋତେ ଶାନ୍ତି ମିଳିବ।
ଏସବୁ ତାହେଲେ ଲିସାଙ୍କର କାମ। ସେ ପୁଣି ମୋ ପୁଅକୁ ନେଇ ମୋ ପୁଅ ଉପରେ ଯେଉଁ ଦୁଷ୍ଟ ଶକ୍ତିର ପ୍ରଭାବ ରହିଛି, ସେଥିପାଇଁ ଦାୟୀ ହେଉଛନ୍ତି ଲିସା। ବହୁତ ହେଇଗଲା, ବହୁତ ହେଇଗଲା। ମୋ ପୁଅକୁ ଅସ୍ତ୍ର କରି ଲିସା ଯେଉଁ ଖେଳ ଖେଳିବା ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ସେମିତି କରିବାକୁ ଦେବିନି। ଲିସାଙ୍କର ଅସଲ ଚେହେରାଟା ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ସେଥିପାଇଁ ଯେମିତି ହେଲେ ବି ତାଙ୍କୁ ହରାଇବାକୁ ପଡ଼ିବ। ହେ ପ୍ରଭୁ, ତମରି ଦୟାରୁ ମୁଁ ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଲି। ତମରି ପାଇଁ ମୁଁ ଜାଣିପାରୁଛି ଯେ ଏସବୁ ପାଇଁ ଲିସା ଦାୟୀ। ତମେ ମୋତେ ସବୁ ବିପଦରୁ ଉଦ୍ଧାର କରିବ ପ୍ରଭୁ। ସେ ସଂକେତ ଅଘୋରୀ ବାବାଙ୍କ ମାଧ୍ୟମରେ ମୋତେ ଦେଇଛ। ଏବେ ଆଗକୁ ତମେ ହିଁ ମୋତେ ବାଟ ଦେଖାଅ, ଆଉ ଲିସାଙ୍କ ସହିତ ମୋର ଏ ଲଢ଼େଇରେ ମୋତେ ଜିତିବାରେ ସାହାଯ୍ୟ କର, ସାହାଯ୍ୟ କର ପ୍ରଭୁ।
ଏବେ ସମସ୍ତେ ମୁଣ୍ଡିଆ ମାରନ୍ତୁ। ଏବେ ଏହି ପୂଜା ସମ୍ପୂର୍ଣ୍ଣ ହେଲା। ପିଲାର ନାମକରଣ ପାଇଁ ପିଲାର ମାଆକୁ ଡାକନ୍ତୁ।
ପୁଅର ନାମକରଣ ହେବ ଏକଥା ଦୁର୍ଗା ଭଲ ଭାବରେ ଜାଣିଛନ୍ତି, ତଥାପି ସେ ଏଯାଏଁ ଫେରିଲେନି। ମୁଁ କିଛି ବୁଝିପାରୁନି।
ସୁଇଟି, ଦୁର୍ଗା କାହିଁ? ସେତେବେଳୁ ସୂତା ଆଣିବାକୁ ଯାଇଛି, ସେ ଯାଇଛି, କୁଆଡ଼େ ଗଲା ସେ?
ଅପା, ସେଇଥିପାଇଁ ମୁଁ ଯାଇକି ତାକୁ ଘର ସାରା ଖୋଜିଲି, କିନ୍ତୁ ଦୁର୍ଗା କୋଉଠି ବି ନଥିଲା, ମୁଁ ତାକୁ ପାଇଲିନି।
ତା ମାନେ ଦୁର୍ଗା କ'ଣ ଘରେ ନାହିଁ?
ଭାଇ, ଦୁର୍ଗା ଯଦି ଘରେ ଥାନ୍ତା ତାହେଲେ ମୁଁ ତାକୁ ନିଶ୍ଚୟ ଦେଖିଥାନ୍ତି।
ଦୁର୍ଗା ଯଦି ଘରେ ନାହିଁ ତାହେଲେ ସେ ଗଲା କୁଆଡ଼େ?
ମୁଁ ଜାଣିନି ମା, ହେଲେ ଆଶା କରୁଛି ଯୋଉଠି ବି ଯାଇଥିବେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ତା ନହେଲେ ପୂଜା ମଝିରେ ଉଠିକି ସେ କେବେ ବି ଯାଇନଥାନ୍ତେ।
ସେଇଟା ଠିକ ବାବା, ହେଲେ ସେ ଥିବ କୋଉଠି ଏବେ?
ତମେ
ଚମକି ପଡ଼ିଲ ନା? କାହିଁ, ତମେ କ'ଣ ଏଠି ଆଉ କିଛି ଦେଖିବ ବୋଲି ଏକ୍ସପେକ୍ଟ କରୁଥିଲ?
ନାଇଁ, ମାନେ
କ'ଣ ପାଇଁ ତମେ ଏଠିକି ଆସିଥିଲ? କିଛି ନେବାକୁ ନା କିଛି ଦେଖିବାକୁ?
ନାଇଁ, ମାନେ ପୂଜା ପାଖରେ ସମସ୍ତେ ତୁମକୁ ଅପେକ୍ଷା କରିଥିଲେ, ସେଇଥିପାଇଁ ମୁଁ ଭାବିଲି କି।
କ'ଣ ଭାବୁଥିଲ ତମେ? ମୋତେ ଷ୍ଟୋର ରୁମ୍ରେ କେହି ବନ୍ଦ କରିଦେଇନି ତ?
ନାଇଁ, ସେମିତି କିଛି କଥା ନାହିଁ।
କଥାଟା କ'ଣ ସେଟା ମୁଁ ଭଲ ଭାବରେ ଜାଣିଛି ଲିସା। ତମେ ଯାହା ଭାବିକି ଏଠିକି ଆସିଥିଲ ସେ କାମ ହେବା ଏତେ ସହଜ ନୁହଁ। ସେମିତି କାମରେ ସଫଳ ହେବା ବହୁତ କଷ୍ଟ।
ମୁଁ କିଛି ବୁଝିପାରିଲିନି।
ଲିସା, ଆଜି ହେଉଛି ମହାଶିବରାତ୍ରି। ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ, ଉପାସନା କରାଯାଏ। ଜାଣିଛ ଆଜି ରାତିରେ କ'ଣ ହୁଏ? ଦେବଦେବ ମହାଦେବ ବିଶ୍ୱର କଲ୍ୟାଣ ପାଇଁ ପାପୀକୁ ବିନାଶ କରି ପାପ କବଳରୁ ତାଙ୍କ ଭକ୍ତକୁ ଉଦ୍ଧାର କରିବା ପାଇଁ ମହାତାଣ୍ଡବ ନୃତ୍ୟ କରନ୍ତି। ତାଙ୍କର ସେ ମହାତାଣ୍ଡବ ନୃତ୍ୟର ଉର୍ଜାରେ ସାରା ବିଶ୍ୱ ଆଲୋକିତ। ସେ ଉର୍ଜାର ଉତ୍ତାପରେ ସାରା ବିଶ୍ୱରେ ଥିବା ପାପ ଶକ୍ତି ଜଳି ପୋଡ଼ି ପାଉଁଶ ହେଇଯାଏ। ଏ ଘରେ ବି ସେ ଉର୍ଜାର ଉତ୍ତାପ ଅନୁଭୂତ ହେଇସାରିଛି। ଏ ଘରେ ଥିବା ପାପୀ ଆଉ ତା ପାପ ଶକ୍ତି ସେଇ ନିଆଁରେ ଜଳି ପୋଡ଼ି ଭସ୍ମ ହେଇଯିବ। ଏ ଘରକୁ ସେ ପାପ ଶକ୍ତି କବଳରୁ ରକ୍ଷା କରିବାର ସମୟ ଆସିଯାଇଛି। ଏଥର ମୁଁ କ'ଣ କହିବାକୁ ଚାହୁଁଛି ତମେ ବେଶ ଭଲ ଭାବରେ ବୁଝିପାରୁଥିବ।
ଦୁର୍ଗା ଏସବୁ କ'ଣ କହିଗଲା? ସେ ସବୁ ଜାଣିସାରିଛି ନା କ'ଣ? ସେ ବଞ୍ଚିଲା କେମିତି? ମୋ ପ୍ଲାନ୍ ତ ଏଥର ବହୁତ ସଲିଡ୍ ଥିଲା, ତା କବଳରୁ ସେ ତ ବଞ୍ଚିବା କଥା ନୁହେଁ। ଏବେ ତାହେଲେ ମୁଁ କ'ଣ କରିବି? ଲାଗୁଛି କୋକା ବାବା ସାଙ୍ଗରେ ମୋତେ ପୁଣି ଥରେ ଦେଖା ହେବାକୁ ପଡ଼ିବ। ହଁ।
ନା ମା, ତାଙ୍କ ଫୋନ୍ ବି ଲାଗୁନି।
ନା, ଆମେ କିନ୍ତୁ ଆଉ ଅପେକ୍ଷା କରିବା ଠିକ୍ ହେବନି। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। ମା ନ ଆସିଲେ ବି ନାମକରଣ ବିଧି ଆମକୁ ସାରିବାକୁ ପଡ଼ିବ।
ମୁଁ ଆସିଗଲି ନାନା। ମୋ ପୁଅର ନାମକରଣ ହବ, ମୁଁ ରହିବିନି କେମିତି? ତା ନାଁ ତ ମୁଁ ଦେବି ନା।
ତମେ କୁଆଡ଼େ ଯାଇଥିଲ? ଆମେ କେତେବେଳେ ଏତେ ବ୍ୟସ୍ତ ହେଲୁଣୁ। ତମେ ଆସିଲ, ଆସ। ତମର କିଛି ହେଇନି ତ? ତମେ ଠିକ୍ ଅଛ ନା?
ସବୁ କିଛି କହିବି, ଆଗେ ପୂଜା ତ ସରିଯାଉ। ନନା କହିଲେ ନା ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଦୁର୍ଗା, ଲିସା ପୁଣି କିଛି କରିଛନ୍ତି ନା କ'ଣ?
ସେ ଯାହା କରିଛନ୍ତି ତାର ପନିଶମେଣ୍ଟ ତାଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଏବେ ଆମେ ଆଗେ ପୂଜା କରିବା, ହେଲା? ଭଲରେ ଭଲରେ କେମିତି ପୂଜା ସରିଯିବ ସେ ବିଷୟରେ ଚିନ୍ତା କରିବା।
ଦୁର୍ଗା, ତୁ ଏତେବେଳେ ଯାଏ କୋଉଠି ଥିଲୁ?
ହଁ ଦୁର୍ଗା, ତୁ କୋଉଠି ଥିଲୁ? ମୁଁ ତତେ ଯାଇକି ଘର ସାରା ଖୋଜିଲି, କୋଉଠି ବି ପାଇଲିନି।
ଖୁଡ଼ି, ଆମେ ସେ ବିଷୟରେ ପରେ କଥା ହେବା। ପୂଜା ପାଇଁ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଆଗେ ପୂଜା ସରୁ, ପରେ କଥାବାର୍ତ୍ତା।
ହଉ ନେଲୁ ତୋ ଛୁଆକୁ, ତୁ ନେ। ମାମା ଆଇଲେଣି, ଯା ଯା ଲୋ ମୋ ଧନ।
ତମ କାନ୍ଦିବାର କାରଣ କ'ଣ ମୁଁ ଜାଣିଛି।
ଆଉ କାନ୍ଦନି, ତମ ମାମା ଏବେ ତମ ପାଖରେ ଅଛି। ତମକୁ ସେ ଲିସା କବଳରୁ ନିଶ୍ଚୟ ରକ୍ଷା କରିବ। ଲିସାଙ୍କର ମନ୍ଦ ଉଦ୍ଦେଶ୍ୟ ମୁଁ ସଫଳ ହେବାକୁ ଦେବିନି।
ଓମ୍ ଦେହ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ରୌଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ଶ୍ୟାମା ଶାନ୍ତି। ଏବେ ତାହେଲେ କୁହନ୍ତୁ, ପୁଅର ନାଁ କ'ଣ ରଖିବେ?
ରୁଦ୍ର, ରୁଦ୍ର ନାରାୟଣ ସିଂହ ଦେଓ।
ମୋ ବୋହୂ ଏକଦମ ଠିକ ନାଁ ଦେଇଛି।
ରୁଦ୍ର, ୱାଓ, ସତରେ ଭାଉଜ ବହୁତ ବଢ଼ିଆ ନାଁଟେ ବାଛିଲ। ମହାଶିବରାତ୍ରିରେ ଶିବଙ୍କ ପୂଜା ବେଳେ ତମେ ସେଇ ଶିବଙ୍କର ହିଁ ଗୋଟେ ନାଁ ବାଛିଲ। ସତେ ଯେମିତି ବେବି ଆମର ପ୍ରଭୁ ଶିବଙ୍କର ଗୋଟେ ଅଂଶ।
ହଁ ମା, ଆଜିଠୁ ତା ନାଁ ସେୟା ରହିଲା, ରୁଦ୍ରନାରାୟଣ ସିଂହଦେଓ। ଜୟ ପ୍ରଭୁ ଶିବ ଶମ୍ଭୁ। ରୁଦ୍ରନାରାୟଣ ସିଂହଦେବକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ। ରୁଦ୍ରନାରାୟଣ ସେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ମୋ ପୁଅର ନାଁ ମୁଁ ଦେଇଥାନ୍ତି, କିନ୍ତୁ ଏ ଦୁର୍ଗା ମୋର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା। ନା, ମୋତେ ପତା ଲଗେଇବା ପାଇଁ ପଡ଼ିବ ସେ ମଲାନି କେମିତି ଆଉ ମୋ ପ୍ଲାନ୍ କେଉଁଠି କ'ଣ ଭୁଲ ରହିଗଲା।
ଏବେ ତ ନାମକରଣ ସରିଲା। ଯେହେତୁ ଆପଣ ଘରର ମୁରବୀ, ଆପଣ ସ୍ୱାମୀ ସ୍ତ୍ରୀ ମହାଦୀପ ଲଗାନ୍ତୁ ଆଉ ଆଳତି ମଧ୍ୟ କରନ୍ତୁ। ଓମ୍ ନମଃ ଶିବାୟ, ହର ହର ବୋଲେ ନମଃ ଶିବାୟ, ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେନାୟ, ଭସ୍ମଙ୍ଗରାଗାୟ ମହେଶ୍ୱରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ।
ହେ ପ୍ରଭୁ, ତମରି ଦୟା, ତମରି ଦୟାରୁ ମୁଁ ଆଜି ଲିସାଙ୍କ କବଳରୁ ରକ୍ଷା ପାଇଲି। ତମେ ଯଦି ମୋତେ ଆଜି ତା କବଳରୁ ଉଦ୍ଧାର କରିନଥାନ୍ତ, ତାହେଲେ କ'ଣ ଯେ ହେଇଥାନ୍ତା। ତମେ ମୋ ପୁଅକୁ ବି ଆଜି ଲିସାଙ୍କ କବଳରୁ ରକ୍ଷା କରିଛ, ସେଥିପାଇଁ ତମ ପାଖରେ ମୁଁ କୃତଜ୍ଞତା ଜଣାଉଛି। ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ତମ କରୁଣା ମୋ ଉପରେ ଆଉ ମୋ ପରିବାର ଉପରେ ସବୁବେଳେ ଏମିତି ରହିଥା, ସବୁବେଳେ।
ତୁ ବୋଧେ ଭାବୁଛୁ ଦୁର୍ଗା, ତତେ ଆଜି ତୋ ଶିବ ଠାକୁର ବଞ୍ଚେଇ ଦେଇଛନ୍ତି। ଠିକ୍ ଅଛି, ଭାବ, ହେଲେ ୟା ପରେ ବି ମୁଁ ଦେଖିବି ତତେ କିଏ ଆସି ବଞ୍ଚେଇବ।
ଏବେ ପୂଜା ସମ୍ପୂର୍ଣ୍ଣ ହେଲା।
ଓଲୋ ଓଲୋ।
ଦୁର୍ଗା, ମୋତେ ଏଯାଏଁ କହିଲନି ତମେ ପୂଜା ଛାଡ଼ି କୁଆଡ଼େ ଚାଲି ଯାଇଥିଲ? ଆକ୍ଚୁଆଲି ତମେ କୁଆଡ଼େ ଯାଇଥିଲ, କିଛି ତ କୁହ।
ଗୋଟେ ମିନିଟ୍ ରୁହ।
ଏଇଟା କ'ଣ?
ଇଏ ଆଜି ତମ ଦୁର୍ଗାର ଜୀବନ ବଞ୍ଚେଇଛି। ୟାରି ପାଇଁ ଆଜି ମୁଁ ତମ ସାମ୍ନା ଠିଆ ହେଇକି କଥା ହେଇପାରୁଛି। ତା ନ ହେଇଥିଲେ ତମେ ଆଉ ତମ ଦୁର୍ଗାକୁ କେବେ ବି ଦେଖିନଥାନ୍ତ, ସବୁଦିନ ପାଇଁ ହରେଇ ଦେଇଥାନ୍ତ।
କ'ଣ କହୁଛ ତମେ?